ନମସ୍କାର, ମୁଁ ବିଭୁରଞ୍ଜନ ରାଉତ, ବାଲିଆପାଳ ମାଟିର ପୁଅ। ମୁଁ ପବିତ୍ର ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ସୁଖ ସମୃଦ୍ଧି ଆପଣଙ୍କୁ ଜଗନ୍ନାଥ ଦିଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ସଞ୍ଜୟ କୁମାର ପ୍ରଧାନ, ବାଲିଆପାଳ ବ୍ଲକ ଯୁବ ସଭାପତି। ଆଗାମୀ ନବବର୍ଷରେ ମୋର ସାଥୀ ଯୁବକ ବନ୍ଧୁ ଏବଂ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଗାମୀ 2022 ମସିହାରେ ସମସ୍ତଙ୍କୁ ମୋର ନିବେଦନ, କରୋନା ଏବଂ ଓମିକ୍ରନ୍ ଠାରୁ ଦୂରେଇ ରହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଝୁନାରାଣୀ ପାତ୍ର ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମହାମାରୀ କରୋନାରୁ ଆପଣମାନେ ସମସ୍ତେ ଦୂରରେ ରୁହନ୍ତୁ, ଦୂରେଇ ରୁହନ୍ତି। ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ।
ହେମନ୍ତ ଦାସ। ମୁଁ ବାଲିଆପାଳ ପଞ୍ଚାୟତର ଜଣେ ସମାଜସେବୀ। ମୋର କହିବା କଥା ହେଉଛି, ଆଜି ଏଇ ଯେଉଁ ନୂଆ ବର୍ଷ ଆସିଛି 2022 ମସିହା, ଏ ନୂଆ ବର୍ଷ ଆମ ବାଲିଆପାଳ ପଞ୍ଚାୟତ ସହ ବାଲିଆପାଳ ବ୍ଲକରେ ସମସ୍ତ ଭାଇ ଭଉଣୀମାନେ, ପିଲାମାନେ ନୂଆ ବର୍ଷକୁ ଭଲ କରି ଉପଭୋଗ କରନ୍ତୁ। ଉପଭୋଗ କରିବା ସହିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଓମିକ୍ରନ୍ ମାଡ଼ି ଚାଲିଛି କିମ୍ବା କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ସହିତ ଓମିକ୍ରନ୍କୁ ଦୂରେଇକି ରୁହନ୍ତୁ, କାହିଁକିନା ମାସ୍କ ସମସ୍ତେ ପିନ୍ଧନ୍ତୁ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ବାଲିଆପାଳ ପଞ୍ଚାୟତବାସୀ ହିସାବରେ ବାଲିଆପାଳ ପଞ୍ଚାୟତବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।